ଟିକେ ଅଟକିଲି, ତାକୁ ପଚାରିଲି ମୁଁ। ସେ ପ୍ରେତାତ୍ମା ସେଇଠି ପ୍ରକଟ ହେଲା, ତାର ଛାୟା ରୂପ ଦେଖାଇଲା। ମୁଁ ତାକୁ ପଚାରିଲି, ତୁମେ କିଏ? ନା, ମୁଁ ହେଉଛି ନବଦାସର ପ୍ରେତାତ୍ମା। ମୁଁ
ମୁଁ ହେଉଛି ଭୂତମାନଙ୍କର ପ୍ରେସିଡେଣ୍ଟ। ମୋ ପାଖରେ 4 ଲକ୍ଷ ଭୂତ ଅଛନ୍ତି। ରୁଷିଆର ଭୂତ ମଧ୍ୟ ମୋ ପାଖରେ ଅଛି। ମୁଁ ଭୂତମାନଙ୍କ ସହିତ ମିଟିଂ କରେ।
ସବୁ ଭୂତ ମୋ ପାଖରେ 40 ଲକ୍ଷ ଥିଲେ ଭୂତ। ଏବେ ରୁଷିଆରୁ ଗୋଟେ ଭୂତ ଜଏନ୍ କରିଛି ଅଳ୍ପ ବର୍ଷେ ହେଲା, 40 ଲକ୍ଷ ଏକ। ନବଦାସର ଭୂତ ବର୍ତ୍ତମାନ ଜଏନ୍ କଲା, 40 ଲକ୍ଷ 2।
ହଁ ଆଜ୍ଞା, ଏମିତି କିଛି କହିଛନ୍ତି ବିଶିଷ୍ଟ ଜ୍ୟୋତିଷ ଆଚାର୍ଯ୍ୟ ବିପିନ କୁମାର ରାଉତ।
ଯେଉଁଠି ଯାହା ପ୍ରେତମାନଙ୍କର ସୁବିଧା ଅସୁବିଧା, ତାଙ୍କର ପ୍ରେତମାନଙ୍କର ସେମିତି ମିଟିଂ ବି ହୁଏ। ଏବେ ଅଳ୍ପ ଦିନ ତଳେ ମୁଁ ସେ ନବୀନ ନିବାସ ଦେଇକି ସେପଟେ ଗୋଟେ ଶ୍ମଶାନକୁ ଯାଇଥିଲି, ସେପଟେ ଭୂତମାନଙ୍କର ଗୋଟେ ମିଟିଂ ଥିଲା। ମୁଁ
ଖାଲି ଏତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି, ନବଦାସ୍ ଙ୍କ ଭୂତ ଏବେ ସୈତାନ ହୋଇଯାଇଛି ଆଉ ନବୀନ ନିବାସ ଚାରିପଟେ ଘୁରି ବୁଲୁଛି।
ଦେଖନ୍ତୁ, ନବୀନ ନିବାସରେ ନବ ଦାସର ପ୍ରେତାତ୍ମା ଘୁରି ବୁଲୁଛି। ମାନେ ପ୍ରେତାତ୍ମା ଯେଉଁ ଭୌତିକ ଜଗତ, ଇତର ଜଗତର ମୁଁ ଭୂତମାନଙ୍କର ପ୍ରେସିଡେଣ୍ଟ ଅଛି। ଯେମିତି ଆପଣ
ଆପଣ ଏ କଥାକୁ କେତେ ବିଶ୍ୱାସ କରୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ।